ଭଲ ଲାଗୁଛି?
ନା ନା ନା।
ହଁ।
ଏବେ ଜାଗା ମତେ ଜମା ଭଲ ଲାଗୁନି ମଉସା।
କଣ?
ମୁଁ ତ ଘରକୁ ଯାଉଥିଲି, ଆପଣ ମତେ ଏଠି କାହିଁକି ନେଇ ଆସୁଛନ୍ତି? ଏଇଟା କୋଉ ଜାଗା? ମତେ ଭଲ ଲାଗୁନି।
ଆରେ, ଭଲ ନା, ତୁ ବୁଲିକି ଦେଖେ, ତାପରେ ତୋତେ ଘର ଛାଡ଼ି ଆସିବି। କଣ ହେଲା?
ମତେ ଭଲ ଲାଗୁନି ଏ ଜାଗା, ନେଇ ଚାଲନ୍ତୁ, ମତେ ଘରେ ଛାଡ଼ିଦେବେ। ଏଠି କାହିଁକି ଆଣିଛନ୍ତି ମଉସା, କୁହନ୍ତୁ ମତେ।
କାହିଁକି ଆଣି ଜାଣିଛୁ?
କାହିଁକି?
ତୋ ନଙ୍ଗଳା ଫଟୋ ଉଠେଇବା ପାଇଁ।
ମଉସା!
କଣ?
ମୁଁ ଆପଣଙ୍କ ଝିଅ ବୟସର।
ହଁ?
ଏମିତି କଥା କହିବା ଆପଣଙ୍କୁ ଖରାପ ଲାଗୁନି?
ଆରେ, ସେଇଥିପାଇଁ ତ ଅଭଦ୍ର ସଂସ୍ଥା ମୁଁ ଖୋଲି ଦେଇଛି।
ମାନେ?
ମାନେ ମୁଁ ବ୍ଲୁ ଫିଲ୍ମ ତିଆରି କରେ।
ଛି ଛି ଛି! ମୋ ଭାଇକି ମୁଁ ସବୁ ସତ କଥା କହିଦେବି। ଆପଣଙ୍କ ଭଦ୍ର ମୁଖା ଲୁଚି ଥିବା କୁତ୍ସିତ ଚେହେରାକୁ ମୁଁ ଏ ସମାଜକୁ ଜଣାଇଦେବି।
ଆଉ ତୋ ଭାଇକି ମଧ୍ୟ ଏକଥା ଜଣେଇ ଦଉ, ତୁ ମଧ୍ୟ ବ୍ଲୁ ଫିଲ୍ମର ହିରୋଇନ।
ମଉସା!
ତୋର ସେଇ ପୋଲିସ ଇନ୍ସପେକ୍ଟର ଭାଇ ବ୍ଲୁ ଫିଲ୍ମରେ ତୋ ନଙ୍ଗଳା ଫଟୋ ଦେଖିବ।
You idiot!
ଏଇଟା ବି ତୋ ଭାଇକି। ଏ ଗୁପ୍ତ କୋଠରୀ ଭିତରୁ କେମିତି ଖସି ଯାଇପାରିବୁ ନାହିଁ। ଶୁଣ ଏଇ, ତୋ ଭଳିଆ ଅନେକ ଝିଅ ମୋ ପାଖରେ ଅଛନ୍ତି, ଟଙ୍କା ପାଇଁ ସେମାନେ ଦେହ ବିକ୍ରି କରୁଛନ୍ତି। ଏଇଟା ମଧ୍ୟ ଶୁଣି ରଖ।
ହେଲେ ମଉସା, ମୋର ଯୋଉ ଟଙ୍କା ଦରକାର ନାହିଁ।
କିନ୍ତୁ ମୋର ତୋର ସେ ନଙ୍ଗଳା ଫଟୋ ଦରକାର।
ମଉସା, ମୁଁ ଆପଣଙ୍କର କି କ୍ଷତି କରିଛି? କାହିଁକି ଆପଣ ମୋର ଏମିତି ସର୍ବନାଶ କରିବାକୁ ଆସୁଛନ୍ତି?
ତୁ ନୁହେଁ, ତୋର ସେ ପୋଲିସ ଇନ୍ସପେକ୍ଟର ଭାଇ ମୋ ମେଡିସିନ ଫ୍ୟାକ୍ଟରୀ ସିଜ୍ କରି ମୋର କୋଟି କୋଟି ଟଙ୍କା ବର୍ବାଦ କରିଦେଇଛି। ତୋ ଭାଇ।
ଯିଏ ଯେମିତି କର୍ମ କରିବ, ସେମିତି ଫଳ ପାଇବ।
ଭାଇର କର୍ମ ଫଳ ତୁ ଆଜି ଭୋଗିବୁ। ଶୁଣ, ସଲମାନ ଖାନ ଭଳିଆ ସୁନ୍ଦରିଆ ଟୋକା ମୋ ପାଖରେ ଅଛନ୍ତି। ସେମାନେ ତୋ ଗୋଡ଼େଇବେ, ତୁ ଦୌଡ଼ିବୁ, ଖଣ୍ଡିଆ ଖାବରା ହବ, ମାଟି ଉପରେ ଘୋଷରା ହବ। ଆଉ ବେଶୀ ନଖରା ଦେଖେଇବୁନି। ନଖରା ଦେଖେଇଲେ ତୋ ମାଂସକୁ ସେମାନେ ପୁଳା ପୁଳା କରି
ମଉସା, ଏତେ ଅଧର୍ମ କରନ୍ତି, ଆପଣଙ୍କୁ ଭଗବାନ
ଏ ଛୋଡ଼! ତୋ ଭାଇକି ମୁଁ ବ୍ଲାକମେଲିଂ କରି ତୋରି ବ୍ଲୁ ଫିଲ୍ମ ଜରିଆରେ ଟଙ୍କା ଦେଇ ତୋ ଭାଇକି ମୁଁ କିଣି ପାରେନି। ତୋ ଭାଇକି ପାଗଳ କରି ମୁଁ ପାଗଳଖାନାକୁ ପଠେଇଦେବି। ତା ସ୍ଲିପିଂ ଇଞ୍ଜେକ୍ସନରେ ସ୍ଲୋ ପଏଜନ ଦେଇ ତୋ ଭାଇକି ମୁଁ ମାରିଦେବି। ସେ ଟୋକି ବର୍ତ୍ତମାନ ଦୌଡ଼ିଟା ଧରିନିଅ। ହଁ, ନାଇଁ, ସୁଟିଂ ଆରମ୍ଭ କରିଦେବା, ଧରିନିଅ ବାସ୍। କଣ ଏଥର ବୁଝିଗଲୁ? ତୋତେ ମୁଁ ଏତେ ବୁଝେଇଲା ପରେ କେମିତି ବୁଝେଇବି ମୁଁ ବି ଜାଣିପାରୁନାହିଁ। ଏ ଶୁଣ, ମୋ କଥା ମାନେ। ଏଇ, ଏ ଶୁଣ, ଗୋଟାଏ ଫିଲ୍ମ ତୋ ଡିମାଣ୍ଡ ବଢିଯିବ, ମଣିଷ ହେଇଯିବ, ଏ ମଣିଷ ହେଇଯିବ ତୁ କହୁଛି। ଏ ଶୁଣ, ମୋ କଥା ମାନେ, ଶୁଣ, ଫିଲ୍ମଟା ଭାରି ସାଂଘାତିକ ହେଇଛି, ବୁଝିଲୁ? ଏ ଗୋଟାଏ ଫିଲ୍ମ ତୁ ରୋଲ କରିଦେବୁ ତ ଶୁଣ, ସାଂଘାତିକ ଫିଲ୍ମ। ଶୁଣ, ଆରେ ମୁଁ ଡିରେକ୍ଟର, ମୁଁ ଯାହା ବୁଝେଇବି ତୋ ମାର୍କେଟ ବଢିଯିବ ତ ଯିବା। ମୋ କଥା ଶୁଣ, ମୋ କଥା ରାଜିରେ କେତେ ତ ଚାହୁଁଛୁ, କଣ ଚାହୁଁଛୁ? ଆରେ ଶୁଣ, ମୋ କଥା ରାଜିଟା ତ। ତୁ ଏଠି?
ଭାଇରସ, ଭାଇରସ, ମୋ ଜୀବନ ଏଣ୍ଟ୍ରି କରି ସାରିଥିଲି ନୀଳଲୋହିତ ମିଶ୍ର।
ତୁ କଣ ଆସୁଛୁ?
5 ଏକର ଜାଗା ପାଇଁ।
କଣ ପାଗଳ ହେଇଗଲୁ? 5 ଏକର ଜାଗା ଦେଇଦେବୁ?
କମିଟମେଣ୍ଟ ସେଇଆ ଥିଲା।
ହଁ?
ହଁ, କମିଟମେଣ୍ଟ ଖିଆଲ କରି କଥାଟା କିଛି ଭଲ କରି କହୁଛି।
ଏ ମୋ ଛା ଲାଗେନା କହୁଛି, ବିହାରୀ ଗୁଣ୍ଡା ଲଗେଇଦେବି।
ହଁ, କିଛି କରିପାରିବୁନି।
ଏ?
ଅଙ୍କିତା କାଇଁ?
ହଁ?
ଅଙ୍କିତା ପାଇଁ।
ଅଙ୍କିତାକୁ ତୁ ନେଇ ଚାଲିଯିବୁ?
ଅଙ୍କିତାକୁ ଏବେ ତ ସମୟ ନେଇକି ଯିବି।
ନେଇଯିବୁ?
ଦେଖିବି ତୁମର କଣଟା କରିବି।
ଏ, ଏ, ଶୁଣ। ଏ, ଅଙ୍କିତା କଣ କହୁଛୁ? ଛାଡ଼। ନାଁଟା ହେଲା ନୀଳଲୋହିତ ମିଶ୍ର। ମନେ ରଖିଥିବେ କଥା।
ଆଚ୍ଛା।
ମନେ ରଖିଥିବେ।
ଆରେ ବା, ଭାଇରସ ପ୍ରେମିକା ବାହା ହେଇଗଲା, ପୁଣି ବିଧବା ହେଇଗଲା, ଯା।
ମୁଁ ତ ମରିବାକୁ ଯାଉଥିଲି।
ହଁ।
କାହିଁକି ମତେ ବଞ୍ଚେଇ ରଖିଲ?
ଏକ ଯେମିତି ଦୌଡ଼ିକି ପଳେଇବୁ, ଚିହ୍ନିଛୁ ନା ମତେ? ହେଲା, ମରିବାକୁ ଚାହୁଁଥିଲି। ହେଇ, ତୁ ଭାଇରସ ପ୍ରେମିକା, ଏ ଭାଇରସ ମରିବାକୁ ଦବ କେମିତି? ତା ଛଡ଼ା ତୋ ଜୀବନ ମୁଁ ବଞ୍ଚେଇଛି। ଆଜି ପରଠୁ ତୋ ଜୀବନ ଉପରେ ଆଉ ତୋର ଅଧିକାର ନାହିଁ।
ଓ, ଏଇଥିପାଇଁ ସେ ରାକ୍ଷସ କବଳରୁ ମତେ ବଞ୍ଚେଇଲ ନା? ଏ ଦେହଟା ଉପରେ ତୁମର ଲୋଭ ବୋଲି ଆଉ ଠିଆ ହେଲା କାହିଁକି?
ତୁ ମୋ ସ୍ତ୍ରୀ, ତୋର ଦେହ ଉପରେ ମୋର କିଛି ଅଧିକାର ନାହିଁ। ଛାଡ଼ ସେ କଥା, ଦେ ଚାଲ ମୋ ସାଙ୍ଗରେ।
ମୁଁ ଯିବିନି ତମ ସାଙ୍ଗରେ।
ତୁ ମୋ ସାଙ୍ଗରେ ଯିବୁ।
ମୁଁ ଯିବିନି।
ଏଇ, ବିଶ୍ୱାସର ଅନ୍ୟ ନାଁ ହଉଛି ଭଗବାନ। ଚାଲ ମୁଁ ତୋତେ ଗୋଟେ ଏମିତି ଜାଗାକୁ ନେଇଯିବି ଯୋଉଠି ତୋ ଆଖିରୁ ଆଉ କେବେ ଲୁହ ବାହାରିବନି। ତୁ ସବୁବେଳେ ହସିବୁ, ତୁ ହସିବୁ ଆମ ଲୁହରେ।
ତତେ ମୁଁ ଭଲ ପାଏ ରେ, ଭଲ ପାଏ ରେ, ଭଲ ପାଏ ରେ। ତତେ ମୁଁ ସାରା ରାତି ସପନ ଦେଖେ ରେ, ତତେ ମୁଁ ସାରା ରାତି ସପନ ଦେଖେ ରେ, ତତେ ମୁଁ ସାରା ରାତି।